ଓଡ଼ିଶା।
ତୁଳସୀକ୍ଷେତ୍ରରେ ରଥଯାତ୍ରା ସମ୍ପର୍କରେ ସ୍ପଷ୍ଟ କଲେ ଜିଲ୍ଲାପାଳ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ତୁଳସୀକ୍ଷେତ୍ରରେ ରଥଯାତ୍ରା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ତୁଳସୀକ୍ଷେତ୍ରରେ ରଥଯାତ୍ରା ଦୂରର କଥା, ରଥଗଢ଼ା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସରକାର ଯେହେତୁ ରଥଯାତ୍ରାକୁ ବନ୍ଦ କରିଛନ୍ତି, ତେଣୁ ତୁଳସୀକ୍ଷେତ୍ରରେ ରଥଗଢ଼ା ବି ହେବନି ବୋଲି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଦେଇଛନ୍ତି। ମନ୍ଦିର ମଧ୍ୟରେ ଠାକୁରଙ୍କର ରଥଯାତ୍ରା ସମ୍ପର୍କିତ ସମସ୍ତ ବିଧି ପୂଜାର୍ଚ୍ଚନା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ାରେ ଗୋଟେ ସ୍ୱର ଜୋର ଧରିଲାଣି, ଦାବି ହେଉଛି ବିଭିନ୍ନ ମହଲରୁ, ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିଲାଣି ଅଭିଯୋଗ, କ'ଣ ଯୋଗାଯୋଗ ରହିବ ରାଜ୍ୟ ସରକାର?
ଦେଖନ୍ତୁ, ରଥଯାତ୍ରା ସମ୍ବନ୍ଧରେ କିଛି ସଂଗଠନ ଏବଂ କିଛି ବ୍ୟକ୍ତିବିଶେଷ ତାଙ୍କର ଭାବାବେଗ ସେମାନେ ବ୍ୟକ୍ତ କରିଛନ୍ତି। ସେମାନେ ମେମୋରାଣ୍ଡମ୍ ବି ଦେଇଛନ୍ତି ଯେ ରଥ ଗଡ଼ିବା ପାଇଁ। ଆମେ ସମସ୍ତଙ୍କର ଭାବାବେଗକୁ ସମ୍ମାନ ଦେଉଛୁ, କିନ୍ତୁ ଗୋଟେ ଜିନିଷ ପ୍ରଶାସନ ତରଫରୁ ସ୍ପଷ୍ଟ କରାହେଉଛି, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବନି, କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି, ଏବଂ କେବଳ ରୀତିନୀତି ଆପଣଙ୍କର ନୀତିକାନ୍ତି ଯେଉଁଗୁଡ଼ା ସବୁ ହେବ ମନ୍ଦିର ଭିତରେ। ତେଣୁ ରଥଯାତ୍ରା ସରକାରଙ୍କ ନିଷ୍ପତ୍ତି ଅନୁସାରେ କେନ୍ଦ୍ରାପଡ଼ାରେ ମଧ୍ୟ ରଥଯାତ୍ରା ରଥ ଗଡ଼ିବ ନାହିଁ। ଯେହେତୁ ରଥ ଗଡ଼ିବ ନାହିଁ, ତେଣୁ ରଥ କନଷ୍ଟ୍ରକ୍ସନ୍ ଯେଉଁଟା ବା ରଥ ନିର୍ମାଣ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ହେବ ନାହିଁ। ଯାହା ବି ଆପଣଙ୍କର ରଥଯାତ୍ରା ସମ୍ବନ୍ଧୀୟ ଯାହା ନୀତିକାନ୍ତି, ଯାହା ବି ତାଙ୍କର ଯେଉଁଟା ବି ରହିଛି, ସେଇଟା ମନ୍ଦିର ଭିତରେ ହିଁ ସମ୍ପାଦିତ କରାଯିବ। ତ ସେଇଟା ସ୍ପଷ୍ଟ ଆମେ କରୁଛୁ।
କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।